ମହାନଦୀ ଜଳ ବିବାଦକୁ ନେଇ ବିଜେପି ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା। ମହାନଦୀ ଜଳ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନମୋହନ ସାମଲ। କହିଲେ, ମହାନଦୀ ବିବାଦର ଖୁବ୍ ଶୀଘ୍ର ହେବ ସମାଧାନ। ମହାନଦୀ ବିବାଦର ସମାଧାନ ରାଜନୈତିକ ସ୍ତରରେ ହିଁ କରାଯିବ। ଖୁବ୍ ଶୀଘ୍ର ଏହାର ସମାଧାନର ବାଟ ବାହାର କରିବେ ସରକାର। ତେବେ ପୂର୍ବ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଇନଥିବା ସେ କହିଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ସହ ଏନେଇ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଟ୍ରିବ୍ୟୁନାଲ ତାରିଖ ବନ୍ଦ ହେବା ସହିତ ଆପୋଷ ଆଲୋଚନାରେ ହେବ ସମାଧାନ। ତେବେ ଏନେଇ ଛତିଶଗଡ଼ ଓ କେନ୍ଦ୍ର ସହ ଆପୋଷ ସମାଧାନ ନେଇ ଚାଲିଛି ଆଲୋଚନା। ଇଏ ଯାହା ଖବର ସାମ୍ନାକୁ ଆସୁଛି, ମହାନଦୀ ଜଳ ବିବାଦକୁ ନେଇ ବିଜେପି ରାଜ୍ୟ ସଭାପତିଙ୍କ ପ୍ରତିକ୍ରିୟା। ମହାନଦୀ ଜଳ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନମୋହନ ସାମଲ। କହିଛନ୍ତି, ମହାନଦୀ ଜଳ ବିବାଦର ଖୁବ୍ ଶୀଘ୍ର କରାଯିବ ସମାଧାନ। ମହାନଦୀ ବିବାଦର ସମାଧାନ ରାଜନୈତିକ ସ୍ତରରେ କରାଯିବା ନେଇ କୁହାଯାଇଛି। ତେବେ ସମାଧାନର ବାଟ ବାହାର କରିବା ନେଇ ପ୍ରଚେଷ୍ଟା ଚଳାଇଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବ ସରକାର ଏ ଦିଗରେ କୌଣସି ପଦକ୍ଷେପ ବା ଯୋଜନା ନେଇନଥିବା ବେଳେ ବର୍ତ୍ତମାନ ସରକାର ପ୍ରଧାନମନ୍ତ୍ରୀଙ୍କ ସହ ଏନେଇ ଆଲୋଚନା କରିଛନ୍ତି। ଟ୍ରିବ୍ୟୁନାଲ ତାରିଖ ବନ୍ଦ ହେବ ଏବଂ ଆପୋଷ ଆଲୋଚନାରେ ହେବ ସମାଧାନ। ଏନେଇ ଛତିଶଗଡ଼ ଓ କେନ୍ଦ୍ର ସହ ଆପୋଷ ସମାଧାନ ନେଇ ଚାଲିଛି ଆଲୋଚନା।